ମୋ ଛାତିଟା ଫାଟିଯିବ ରେ।
କାହିଁକି ଦାଦା, ମୋର ପାଇଁ ଆଜି ପର୍ଯ୍ୟନ୍ତ ଗାମୁଛା କାତିରେ ଲୁଚେଇ ରଖିଥିଲ ଏ ଜଗନ୍ନାଥ ଆଉ ସେ ସୁଦର୍ଶନ ତମ ସାବତ ଭାଇ।
ଏ ତ କଣ?
ଆଜି ଆଠ ସତ ଶୁଣିଲା ପରେ ଏ ଦୁନିଆ ବୁଝିଯିବ ଦାଦା, ଆମେ ଦୁହେଁ ତମ ସାବତ ଭାଇ।
ବାସ୍ ବାସ୍, ତମ ଭାଷଣ ସରିଲା ନା? ନନା, ମୋର ସେ ଗୋଟାଏ ପ୍ରଶ୍ନ ଉତ୍ତର ଦିଅ। ତମେ ଆମ ପୋଖରୀଟାକୁ ବିକିଦେଲ କୋଉ ଅଧିକାରରେ?